Friends, welcome my channel Rajam Lifestyle. ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆକ୍ଚୁଆଲି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ଛୋଟ ଭିଡ଼ିଓ, ଯେଉଁଥିରେ କି ମୁଁ ଯେଉଁ ଝିଅ ନେଇଥିଲି ଛାଡ଼ିବା ପାଇଁ, ତାପରେ ସେ କ'ଣ କରିଛି, ମାନେ ତାଙ୍କ 2 ଦିନ ଛୁଟି ହେଇଗଲା, ତ ଭୋଜି ଭାତ ଅଛି, ମୁଁ ଘରକୁ ପଳେଇବି ବୋଲି। ତ ମୋ ଝିଅ କହିଲା, "ନା ନା ମମି, ମୁଁ ବି ପଳେଇବି" କହି କାଲି ବସ୍ରେ ସେ ପଳେଇ ଆସିଛି। ଆଉ ସବୁ କାମ ସାରିବ, ସେ ଟିକେ ପାର୍ଲର ବି ଯିବ, ତାକୁ ନେଇକି ପାର୍ଲର ଯିବି। ଯାଉଛି କାମ ସାରିବି, ବାରିରେ ଯିବି, ଡଷ୍ଟବିନ୍ ପକେଇବି, ପାର୍ଲର ଆପଣଙ୍କୁ ଭ୍ୟୁ ଦେଖେଇଦେବି। ତାପରେ ପାର୍ଲର ଯିବି, ଝିଅକୁ ନେଇକି ପାର୍ଲର ଆସିଲେ ମୁଁ ମୋ ବାପା ଘରକୁ ଯିବି, ଆପଣମାନଙ୍କୁ ଭିଡ଼ିଓ ସୁଟ୍ କରିକି ଦେଖେଇବି। ଆଜି ଯିବି ବାପା ଘରକୁ, ତ ଏନ୍ଜୟ ବି କରିବି। ତ ଚାଲନ୍ତୁ, ମୁଁ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖେଇଦେବି। ତ ଦେଖିବାକୁ ଚାହୁଁଛନ୍ତି କି? ଯଦି ଫ୍ରେଣ୍ଡସ୍, ଆପଣମାନେ ମୋ ଭିଡ଼ିଓ ଦେଖିବାକୁ ଭଲ ଲାଗୁଛି, ତ ଲାଇକ୍ ସେୟାର ନିହାତି କରିବେ। ଆଉ ହଁ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଯିବା। ବର୍ତ୍ତମାନ ବାଡ଼ିରେ ମୁଁ ଡଷ୍ଟବିନ୍ ପକେଇବି। ଆପଣମାନଙ୍କୁ ଡଷ୍ଟବିନ୍ ପକେଇକି ମୁଁ ଡଷ୍ଟବିନ୍ ପକେଇକି ଆମ ବାରିର ଭ୍ୟୁ ମୁଁ ଆପଣଙ୍କୁ ହାଲକା ଫୁଲକା ଦେଖେଇଦେବି। ଆଉ ଥରେ ପୁରା ଫୁଲ୍ କେତେବେଳେ ଭିଡ଼ିଓ ସୁଟ୍ କଲେ ଆଉ ଅପଲୋଡ଼ କରିବି, ଆପଣମାନେ ଦେଖିବେ। ତ ବର୍ତ୍ତମାନ ଡେରି କାହିଁକି? ଚାଲନ୍ତୁ ଯିବା, ବାଡ଼ିରେ ଡଷ୍ଟବିନ୍ ପକେଇବା।
ତ ଦେଖନ୍ତୁ ଫ୍ରେଣ୍ଡ, ସେଇଟା ହେଉଛି ଆମ ବାରି। ଏଇଠି ଆମର ଯେଉଁ ଗୋଟେ ପଡ଼ିଶା, ମୋ ଘରେ ଯିଏ ଭଡ଼ା ରହୁଛନ୍ତି, ତାଙ୍କର ସେ ବାପା ମଉସା ବୋଲୁଛନ୍ତି। ଏଇଟା ହେଉଛି ବାଡ଼ି। ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ଦେଖେଇଥିଲି। ଏଇଟା କଦଳୀ ଗଛ, ଏଇଟା ହେଉଛି ଢେର ସାରା ଆମ୍ବ ଗଛ, ଏମିତି ସବୁ ଅଛି ମୋ ବାଡ଼ି। ଆପଣମାନଙ୍କୁ କେମିତି ଲାଗୁଛି, ଆପଣ କମେଣ୍ଟ ମାଧ୍ୟମରେ କହିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବାରିରେ ଆସିଲି, ଡଷ୍ଟବିନ୍ ପକାଇଦେଲି। ଏଇଠି ଆମର କଦଳୀ ଗଛ ଅଛି। ଏଇ କର୍ଣ୍ଣରକୁ ଆମେ ଡଷ୍ଟବିନ୍ ପକାଉଛୁ। ତ ଡଷ୍ଟବିନ୍ ପକାଇକି ମୁଁ ବାହାରି ପଡ଼ିଲି। ତ ଆପଣମାନଙ୍କୁ ଦେଖାଉଛି, ଡଷ୍ଟବିନ୍ ପକାଇ ସାରିଲା ପରେ ମୁଁ ଯିବି ମୋ ଝିଅକୁ ମାର୍କେଟ ନେଇକି, ସେ ପାର୍ଲର ଯିବ। ପାର୍ଲର କାମ ସାରିଲେ ଆମେ ସନ୍ଧ୍ୟାବେଳକୁ ମୋ ବାପା ଘରକୁ ଯିବୁ। ମୁଁ ଆପଣମାନଙ୍କୁ ଦେଖେଇବି କେତେ। ମୁଁ ଉପରେ ମନ୍ଦାର ଗଛ ରଖିଥିଲି, ତାକୁ ସବୁ ଆଣିକି ଆମେ ତଳେ ପୋତିଲୁଣି। ବହୁତ ଭେରାଇଟି, 20, 20+ ମାନେ ଭେରାଇଟି ଅଛି। ତ ଏଇଠି ମୋ ଶ୍ୱଶୁର ବସିକି ପାଣି ଦେଉଛନ୍ତି। ତ ଚାଲନ୍ତୁ ଯିବା ଆମେ ଉପରକୁ। ମୁଁ କାମ ସାରିକି ଆପଣମାନଙ୍କୁ ଦେଖୁଛି। ଏଇଟା ଫୁଲ୍ ଭ୍ୟୁ ଆମ ବାରିର। ମୁଁ ଆଉ କେତେବେଳେ ଫୁଲ୍ ଭ୍ୟୁ ଦେଖେଇବି। ତ ଏଇପଟେ ମୁଁ ଯାଉଛି ଉପରକୁ, ଆପଣମାନଙ୍କୁ ଦେଖାଉଛି, ଭଲ ଭାବରେ ଦେଖି ନିଅନ୍ତୁ। ଯେଉଁ ପାଚେରୀ କାମ କହୁଥିଲି, ଏଇଠି ଦେଖନ୍ତୁ, ନୂଆ ପାଚେରୀ ହେଇଛି, ତ ଦେଖିନେଲେ। ତ ଚାଲନ୍ତୁ ଏବେ ଯିବା ଉପରକୁ। ଏବେ ମୁଁ ଆସିଗଲି ଉପରକୁ, ଧୀରେ ଧୀରେ ଯାଉଛି। ତ ଝିଅ ବି ରେଡ଼ି ହେଇଯିବଣି, ତାକୁ ନେଇକି ପାର୍ଲର ଯିବି। ତ ଚାଲନ୍ତୁ ଯିବା ଏବେ ମାର୍କେଟ, ତାପରେ ଝିଅକୁ ନେବା ପାର୍ଲର। ଦେଖନ୍ତୁ, ଏବେ ମୋ ଝିଅର ହେୟାର କଲର୍ ଆରମ୍ଭ ହେଇଗଲାଣି, ସେ କଲର୍ କରୁଛି। ତ ହେୟାର କଲର୍ କରିବ, ମୁଁ ବି ମୋର ନିଜ ଚୁଟି ବି ହେୟାର ୱାଶ୍ କରିବି ଆଉ କଟିଂ କରିବି, ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖିବାକୁ ଚାହୁଁଛନ୍ତି କି ଆମ ନ୍ୟୁ ଲୁକ୍ କେମିତି ଦିଶୁଛି? ଦେଖନ୍ତୁ ମୋ ଝିଅକୁ କେଡ଼େ ସୁନ୍ଦର, ଯାକୁ ସିଲଭର ଫଏଲ୍ ସବୁ ଦେଇ ଦେଇଛନ୍ତି। ଭଲ ଲାଗୁଛି ନା? ଆପଣମାନଙ୍କୁ ଭଲ ଲାଗିଲେ କହିବେ। ଦେଖନ୍ତୁ ଦେଖନ୍ତୁ, ରେଡ଼ି ହେଇଗଲି ବର୍ତ୍ତମାନ। ମୋର ଇଏ ନ୍ୟୁ ଲୁକ୍, ମୋର ପୁରା ଲୁକ୍ ବଢ଼ିଆ ଚେଞ୍ଜ କରିଦେଇଛି, କଟିଂ ଫଟିଂ କରିଦେଇଛି, ମସ୍ତ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି? ମୋତେ ତ ବହୁତ ବଢ଼ିଆ ଲାଗୁଛି। ଚୁଟିର ଗୋଟେ ବଢ଼ିଆ କଟିଂ କରିଛି, ମାନେ ଲେୟାର କଟିଂ କରିଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ କହିବେ। ଝିଅର ବି ଦେଖେଇବି, ଦେଖି ନିଅନ୍ତୁ। ଦେଖି ନିଅନ୍ତୁ, ଇଏ ହେଲା ମୋ ଝିଅର ଆମର ନ୍ୟୁ ଲୁକ୍, ଯେଉଁଟାକି ସେ କଲର୍ କରିଦେଲା। ତା କଲର୍ ପରେ ହେୟାର କେତେ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ କହିବେ।
Welcome my channel Rajam Lifestyle. ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆକ୍ଚୁଆଲି ଦେଖନ୍ତୁ, ମୁଁ ରେଡ଼ି ହେଇଯାଇଛି, ମୁଁ ଚାଲିଲି ମୋ ବାପା ଘରକୁ। ମୁଁ ଯେମିତି କହିଥିଲି ଯିବି, ଗୋଟେ ପାର୍ଟି ଫାର୍ଟି କରାହେବ। ତ ଚାଲନ୍ତୁ ଯିବା ମୋ ବାପା ଘରକୁ। ଆମେ କ'ଣ କ'ଣ ଏନ୍ଜୟ କଲୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ଡେରି କାହିଁକି, ଆମେ ଚାଲିଲୁ ମୋ ବାପା ଘର। ସେଠି ମୁଁ କ'ଣ କ'ଣ କଲି, କାହା କାହାକୁ ଦେଖିଲି, ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବି। ତ ଚାଲନ୍ତୁ ଯିବା ମୋ ବାପା ଘର, ସେଠି ମୁଁ କ'ଣ କ'ଣ କରୁଛି ଆପଣମାନଙ୍କୁ କହିବି। ତ ଯିବା ଏବେ ବଇଣ୍ଡା। ଆମେ ବାହାରିଲୁ, ଯେଉଁ ଆମେ ବାହାରିଲୁ ଘରକୁ। ତ ଆପଣମାନଙ୍କୁ ଦେଖାଉଛି, ଆମେ କାର୍ ବର୍ତ୍ତମାନ ଷ୍ଟାର୍ଟ ହେବ, ଆମେ ଗେଟ୍ ଖୋଲିବୁ, ଯିବୁ। ପହଞ୍ଚିଲେ ସେଠି ଦେଖେଇବି, ଚୁଇଁକି ବି ଦେଖେଇବି, ସମସ୍ତଙ୍କୁ ଦେଖେଇବି। ଦେଖ, ଗୋଟେ ସାଧା ସିଧା କିଛି ରେଡ଼ି ହେଇନି, ଯାଉଛି, ସେଥିପାଇଁ ଲୁଚୁଛି। ଦେଖ, ଲୁଚ ଲୁଚ। ହଉ, ଚାଲନ୍ତୁ ଆମେ ବାହାରିବା।
ତ ଫାଇନାଲି ଆମେ ବାହାରି ଗଲୁ। ବର୍ତ୍ତମାନ ଚାଲିଲୁ ଆମେ ଅନୁଗୁଳ ଟୁ ବଇଣ୍ଡା। ଆପଣମାନଙ୍କୁ କ'ଣ କ'ଣ କଲି ନିହାତି ଅପଡ଼େଟ୍ ଦେବି। ତ ଚାଲନ୍ତୁ ଯିବା ଏବେ ବଇଣ୍ଡା। ବାଟରେ କ'ଣ କ'ଣ କଲି ଆପଣମାନଙ୍କୁ କହିବି, ନା ଡାଇରେକ୍ଟ ଯାଇକି ବଇଣ୍ଡା ପହଞ୍ଚିଲି ତାଇ ବି ଆପଣମାନଙ୍କୁ କହିବି। ତ ଡେରି କାହିଁକି, ଚାଲନ୍ତୁ ଯିବା ମିଶିକି ଆମେ ବଇଣ୍ଡା।
ଦେଖନ୍ତୁ, ଏବେ ମୁଁ ଆସିକି ଆମ ଘର ପାଖାପାଖି ହେଇଗଲି। ତ ଆପଣମାନଙ୍କୁ ଦେଖେଇବି, ଆମେ ପାଖାପାଖି ହେଇକି ପହଞ୍ଚି ଗଲୁଣି। କାହା କାହାକୁ ଦେଖେଇବି ଆପଣମାନେ ଦେଖିବେ। ତ ଚାଲନ୍ତୁ ଆମେ ଆଉ କିଛି ସମୟ ପରେ ବଇଣ୍ଡାରେ ଓହ୍ଲେଇବା। ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କାହା କାହାକୁ ମିଟ୍ କରୁଛି। ତ ମିଟ୍ କରିବାକୁ ଚାହୁଁଛନ୍ତି କି ଆପଣମାନେ? ଜଲ୍ଦି ଜଲ୍ଦି ଆସନ୍ତୁ।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ହେଲା, ମୁଁ ଆସିକି ପହଞ୍ଚିଗଲି। ଏଠି ଭାଉଜ ଠିଆ ହେଇଛି, ତାକୁ ଦେଖ। ଆଜି କବାଟ ବନ୍ଦ କରିକି ରହିଥିଲା। ହେଲା, ମୁଁ ଆଇଲା ବେଳକୁ କବାଟ ବନ୍ଦ କରିକି ଥିଲା। ତ ଏବେ ଆସିକି ପହଞ୍ଚିଲୁ।
ତ ଯାଉଛି, ଭାଇ ହେକା ସବୁ କୁଆଡ଼େ ଗଲେ ଦେଖିବି। ତ ଅଙ୍ଗୁଳି ହସି ଦେ, ହସି ଦେ, ହସି ଦେ, କରିଦେ, ହାଇ କରିଦେ। ହାଇ କରିଦେ ଚୁଇଁ, ହାଇ କରିଦେ। କରିବୁନି?
ସମସ୍ତେ ରାଜି ହଉଛନ୍ତି ଯେ ପରମିଶନ ପାଇଁ ତ।
ଚୁଇଁ, ହାଇ କରିବୁନି? ଟାଟା କରିଦେ।
ନହେଲେ ଯୋଉ ଘର
ମାମା, ଟାଟା କରିଦେ। ଟାଟା କରିବୁନି ତ?
ତଥାପି ଗୋଟେ ପାଣକୁ ଚାକିରି କରିଛନ୍ତି।
ଟାଟା କରିବୁନି? କାଳିଆ ଭାଇନା ସହିତ କଥା ହବୁନି? ହାଇ କରିଦେ।
ସାଇଡ୍ ଅଛନ୍ତି।
ଏ କାଳିଆ ଝିଅକୁ ନେ। ହାଇ କରିଦେ।
ଗୋଟେ ମାଷ୍ଟର ଅଛି, ଗୋଟେ ଷ୍ଟେଟ୍ ବ୍ୟାଙ୍କରେ ଅଛି।
ଦେଖେ, ବୁଲି ବୁଲିକିରି ଦେଖେ। ଏଟା ଚୁଇଁକି ଦେଖେ, ଦେଖିଲୁ? ଏଟା ଚୁଇଁକି। କ'ଣ ସମସ୍ତେ ଏତେ ବିଜି ଦେଖନ୍ତୁ ସମସ୍ତେ। ଇଏ ମୁହଁ ଲୁଚେଇକି ହସିବ, ମୁର୍କି ମୁର୍କି ହସିବ, ମୁହଁ ଲୁଚେଇକି। ଭାଉଜ ଆମର ଏଠି ସବୁ ବସିଛନ୍ତି, କ'ଣ ଗୁପଚୁପ ସବୁ ଚାଲିଛି। ତ ମିଟିଂ ଚାଲିଛି, ଭଉଣୀ, ଭାଇ, ଆମ ବାବୁ, ଆମ ଭଉଣୀ ଜୋଇଁ ସମସ୍ତେ ବସିଛନ୍ତି। ଚୁଇଁକି ଦେଖ କି ନାଚ ଲୋ ମା। ଫ୍ରେଣ୍ଡସ୍, ମୋର ଆଉ ଗୋଟେ ଭାଇ ବି ଏଇଠି ଠିଆ ହେଇଛି, ମୋ ଆସିଛି, ସିଏ ବି ବସିଛି ଏଇଠି। ଆଉ ଆମ ଚୁଇଁ ବସିକି ଖେଳୁଛି। ତାର ତ ସବୁଥିରେ ମୋ ରଙ୍ଗ ମସ୍ତି, ଆଉ ତାର ନାଚ ଗୀତ ବହୁତ ବଢ଼ିଆ ଏଣ୍ଟରଟେନମେଣ୍ଟ କରେ ଚୁଇଁଟା। ତ ତାକୁ ଦେଖନ୍ତୁ, ସବୁ ବସିକି ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ମୋ ଭାଇ ପଳେଇ ଆସିଲା। ଏଇଟା ମୋର ଗୋଟେ ଭାଇ, ମୋ ବୋଉ, ମୋ ଝିଅ ସମସ୍ତେ ଅଛନ୍ତି, ବସିଛନ୍ତି, ସବୁ ଏନ୍ଜୟ କରୁଛନ୍ତି। କାଲିର ଭୋଜି କେମିତି କ'ଣ ହେବ ସବୁ ମିଟିଂ ବସେଇଛନ୍ତି। ତ ଚାଲନ୍ତୁ ଯିବା ଦେଖିବା। ଏ ଚୁଇଁ ଦେଖା, ଚୁଇଁ। ଆମର ଦେଖ, ଆମର ସ୍ପିକର ଧରିକି ନାଚ କରିବ ବୋଲି ତା ଫେଭରାଇଟ୍ ଗୀତ ଲଗେଇକି ଏପଟ ସେପଟ ବୁଲୁଛି। ତା ବାବା ଧରିଛି, କାଳେ ପକେଇଦେଲେ ଭାଙ୍ଗିଦେବ। ତ ତାକୁ ମୋ ଝିଅ ବି ସମ୍ଭାଳି ପାରିଲେନି। ତାର କ୍ୟୁଟନେସ୍ ଦେଖିକି ସିଏ ବି ଆସିଲା ଫଟୋ ଉଠେଇବାକୁ। ତ ଦେଖ, ସେ କିନ୍ତୁ ତାର ରଙ୍ଗ ଚଲେଇଛି ଗୋଟେ, ଆଉ ତାର ଯାତ୍ରା, ସେ ବି ଗୀତ ଲଗେଇବ। ତ ଚାଲନ୍ତୁ ଦେଖିବା ସେ କ'ଣ କ'ଣ ମଜା କରୁଛି। ଆପଣମାନେ ଦେଖିବାକୁ ଚାହୁଁଛନ୍ତି କି? ତ ମୋ ସହିତ ଯୋଡ଼ି ଯୋଡ଼ି।
କଣ ଖାଉଛୁ? ଓ, ହାଇ କରିଦେଲୁ ଟିକେ, ହାଇ କରିଦେଲୁ, ହାଇ କରିଦେ।
କଣ ବସିଛ?
ହାଇ କରିଦେ।
ହ୍ୟାଲୋ।
ହାଇ କରିବୁନି?
ତମେ ବାହାରିଲଣି?
ହାଇ କରିଦେ। କଣ କହୁଛୁ?
ଆମେ ଯିବା ପା। ହଁ, କାଲି ଭାଇନା ନୂଆ ବର୍ଷ ଭାଇନା କହୁଛୁ।
କଣ କହୁଛୁ?
କାଲି ମୁଁ ଭାଇନା କହିଲି, ମୋ ସିଷ୍ଟମ ଠିକ ନାହିଁ, କେତେବେଳେ ମୁଁ ପଳେଇବି।
ଆଖି ମାରିଦେ, ଆଖି ମାରିଦେ, ଆଖି ମାରିଦେ ଟିକେ।
ଆଁ?
ହାଇ କରିବୁନି?
ହଁ, ଭାଇନା ସହିତ।
ଟାଟା କର।
9ଟାକୁ ଯିବା ଆଉ।
ବର୍ତ୍ତମାନ ଭାଇ ଭଉଣୀ ସହିତ କଥା ହଉଛନ୍ତି, ଆଉ ସାର୍ ଆଫ୍ରେଶ ପିଉଛନ୍ତି, ଆଉ ମ୍ୟାଡାମ ଖାଉଛନ୍ତି। କଣ ଖାଉଛ କହିଦେ। ହଁ, ଆଁ କରିଦେ। ଆ ହଁ।